ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ଆସନ୍ତୁ ଭାଇଙ୍କ ମୁହଁରୁ ଆଉ ପଦେ ଶୁଣିବା ସେଇ ଦିବ୍ୟ ଜ୍ଞାନ, ଭାଗବତର ଜ୍ଞାନ, ମଣିଷ ସମାଜକୁ ଯେଉଁଟାକ ଉପକୃତ, ଯାହାକୁ ମାନିଲେ କିଛି ଆମେ କିଛି ଲାଇଫ୍ରେ କରିପାରିବା, ଜୀବନରେ କିଛି ସଫଳ ହେଇପାରିବା। ଆଜି ବଡ଼ ଭାଇଙ୍କ ମୁହଁରୁ ଆଉ ପଦେ ତାଙ୍କ ନିଜ ଜ୍ଞାନ ଜଣାଇବେ, ଆସନ୍ତୁ ଶୁଣିବା।
ନମସ୍ତେ ଆଉ ସମସ୍ତେ ଦର୍ଶକ ସମାଜ, ମୋର ଛୋଟ ତୁଣ୍ଡରେ ବଡ଼ କଥା ମୁଁ କହିପାରୁନି, ହେଲେ ଆପଣଙ୍କର ଯାହା ବି ମୋ କଥାରୁ ଆପଣ ଖୁସି ହେଇ ଲାଇଭ୍ କରିବେ। ହେଲେ ପ୍ରଥମେ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ଆପଣମାନେ ଚିନ୍ତା କରନ୍ତୁ, ଜଳ ହେଲା ତିନି ଭାଗେ, ସ୍ଥଳ ହେଲା ଭାଗେ। ଏଇ ସଂସାର ଭିତରେ ଆମେ ଯେଉଁ ଭାଗକ ଭିତରେ ରହୁଛେ, ଆମମାନଙ୍କ ଭିତରେ ମୁଁ ବୋଲି ରହିଯାଉଛି, ଯାହାଦ୍ୱାରା କି ଆଜିକା ଡେଟ୍ରେ ଯେଉଁ ଆମେ ଗୋଟେ ଦୁଃଖୀ ଦରିଦ୍ରର ଦୁଃଖ ସହିପାରୁନେ, ଦେବା ପାଇଁ ଚାହୁଁଛେ, ଆଉ ପାଞ୍ଚ ଜଣ ତାଙ୍କୁ ଆଭଏଡ଼ କରୁଛନ୍ତି, ଆଉ ପାଞ୍ଚ ଜଣ ଆଉ। ତେଣୁକରି ଏ ସଂସାର ଭିତରେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ମଣିଷର ପ୍ରତ୍ୟେକ ଜିନିଷକୁ ଆପଣ ମୁଁ ବୋଲି ଯଦି ଆପଣ ଧରିନେବେ, ତାହେଲେ ତ ଆପଣଙ୍କର କେଉଁ ଜିନିଷରେ ଇମ୍ପ୍ରୁଭ୍ ହେବନି। କାହିଁକିନା ଯେକୌଣସି ଛୋଟ କର୍ମ ହେଉ, ବଡ଼ କର୍ମ ହେଉ, କୌଣସି କର୍ମକୁ ଛୋଟ ଭାବିବେନି। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ପୁଅଟି ବିବାହ ହେଇଗଲା ପରେ ମା ପାଖରୁ ଯଦି ତାଙ୍କ ସ୍ତ୍ରୀକି ନେଇକି ସେ ବାହାରେ ରଖିଲେ, ମା ବାପାଙ୍କର ସାମଞ୍ଜସ୍ୟ ରହୁନି। କେତେ ଦୁଃଖରେ ସେମାନେ ଜନ୍ମ କରିଥିଲେ, କେତେ ଦୁଃଖରେ ସେମାନଙ୍କୁ ପାଳିଥିଲେ, ତା'ର ଦୁଃଖର ସୀମାର ବି କାହାକୁ କହିପାରିବୁନି ମା। କାହିଁକି ଲୋକଲଜ୍ଜାକୁ ଦେଖିଲେ ଆଜିକା ଡେଟ୍ରେ ଦୁଃଖୀ ହେଉଛି ମା, ବାପା ହେଉଛି ଦୁଃଖୀ। ତାଙ୍କୁ କେମିତି ଆମେ ଯେହେତୁ ଜନ୍ମ କରିଛେ, କଥାରେ ଅଛି, ଭାଗବତ କହୁଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଏଇ ମନୁଷ୍ୟ ଜନ୍ମ ଭିତରେ ଆମେ ଯଦି ଜନ୍ମ ଦେବା ବାସଗତ କରିଛେ, ଆମେ ଟିକେ ସବୁବେଳେ ଭଲ କର୍ମ କରିବାକୁ ଚେଷ୍ଟା କରିବା, ଭଲ ବୁଦ୍ଧି ପ୍ରୟୋଗ କରିବା, ଭଲ ଲୋକଙ୍କ ପାଖେ ବସିବା, ସାଧୁ ସନ୍ତଙ୍କ ହାତରେ ମିଶିବା। ଏ ଯେଉଁ କହୁଛେ, ଯଦି ଯିବୁ ନୀଳାଚଳ ଧାମକୁ ରେ ମନ ପେଟରୁ ପୋଛି ପକା ଅଳିଆ। ଯଦି ତୁ ନୀଳାଚଳ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛ, ଆମେ ଆଜି ବାପା ମା ଆଜି କାନ୍ଦୁଥିବେ ନଈ ଦରକାର, ଆମେ ଜଗନ୍ନାଥ ପୁରୀ ଦେଇକି ପୁରୀ ନେଇକି ଦେଖିକି ଫେଣି କେଜି କେଜି ଠାକୁରଙ୍କୁ ଭୋଗ ରାଗ ନେଇକି ଦେଲେ କିଛି ମୂଲ୍ୟ ହେବନି। କାହିଁକି ଯିଏ ବଞ୍ଚିଥାଉ ଚଳନ୍ତି ଦେବତାଙ୍କ ତୁଣ୍ଡରେ ଟିକେ ଦେଉନି, ମୁଠେ ଗଣ୍ଡିଏ ଦେଉନି, କେଉଁ ଜିନିଷ ଦୁଃଖ ସୁଖ ରୋଗ ବୈରାଗରେ କିଛି ଲାଭବାନ ତାଙ୍କ ପାଖରେ ଠିଆ ହେଇପାରୁନି, ସିଏ ଆଜି ଜଗନ୍ନାଥଙ୍କ ପାଖରେ ହଜାର ହଜାର ଭକ୍ତଙ୍କୁ ଅଭଡ଼ା ବାଣ୍ଟିଲେ କିଛି ମୂଲ୍ୟ ନାହିଁ। ତେଣୁକରି ସଂସାରରେ କିଛି ଦିନ ତୁମେ ଆସିଛ, ଭଲ କର୍ମ କର। କ'ଣ ଭଲ? ଦୁଃଖୀ ଦରିଦ୍ର ଯିଏ ଖାଇବାକୁ ପାଉନି, ଯାହାର ହାତ ଗୋଡ଼ ନାହିଁ, ଏ ଭାଗବତରେ ଲେଖିଛି, ଆପଣ ଦେଖନ୍ତୁ ପ୍ରଥମା ସ୍କନ୍ଧରେ, ମୁକମ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ମୁକ ବି ଲଙ୍ଘିପାରେ ଗିରି, ମୁକ ବି ପର୍ବତ ଭାଙ୍ଗିପାରେ, କହିପାରେ। କାହିଁକି? ଈଶ୍ୱରଙ୍କ ବିନା ନଶ୍ୱର ଜଗତେ କେହି ନୁହନ୍ତି ଆପଣାର, ହେଲେ ଆପଣାର ହିଁ ଈଶ୍ୱର। ହେଲେ ଯିଏ ଜନ୍ମ ଦେଇଛନ୍ତି ତାଙ୍କ ଦୁଃଖ ହିଁ ତେମେ ନେବାକୁ ପଡ଼ିବ। ଆପଣ ଦେଖନ୍ତୁ, 2018କୁ ଆପଣ ଇମ୍ପ୍ରୁଭ୍ କରନ୍ତୁ, 2022 ହେଲା। ଆଜିକା ଲୋକରେ, ଆଜିକା ଦେଶରେ ଦେଖୁଛ, ପୁତ୍ର ହଉ, ପୁଅ ହଉ, ଝିଅ ହଉ, ବାପା ହଉ, ମା ହଉ, ଆଙ୍କ ଭିତରେ ହିଂସ୍ରିତ ପ୍ରକୃତି ରହୁଛି। କାହିଁକି? ମମତା ବୋଲି କିଛି ଏମାନେ ବୁଝନ୍ତିନି। ଆମର 12 ମାସରେ 6 ଋତୁ ଆଜ୍ଞା। ଆପଣ ଋତୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ମାସରେ କେଉଁ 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 ଜିନିଷ କଲେ ଆମର ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଗୋଟେ ବ୍ରତ ପଡ଼ୁଛି ସୁଦଶା ବ୍ରତ, ଏଇ ବାବଦରେ ମମତା ନାହିଁ କି ଆପଣ ଅମାବାସ୍ୟାରେ ଆପଣ ଚିକେନ୍ ଖାଇଲେ, ମଟନ୍ ଖାଇଲେ ବାହାରେ। ତେଣୁକରି ଆପଣଙ୍କର ପିତାମାତାଙ୍କ ପ୍ରତି ରାକ୍ଷସ ପ୍ରକୃତିରେ ଆସିଲା। ତୁମେ ଯଦି ତୁମ ପିତାମାତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛ, ତାଙ୍କ ଦୁଃଖରେ ଦୁଃଖୀ ହେବାକୁ ଚାହୁଁଛ, ତୁମେ ସବୁବେଳେ ଦିବ୍ୟ ସନ୍ତାନ ହେଇକି ପହଞ୍ଚିବ। ଆଉ ଯିଏ ଜନ୍ମ ଦେଇଛି ସେ କର୍ମ ନିଶ୍ଚୟ ଦେଇଛି। ଜନ୍ମ ଠାକୁର ଦେଇଛନ୍ତି, କର୍ମ ଦେବେ କିଏ? ତୁମ ନିଜ ହିଁ ପରିଶ୍ରମର ପାରିଶ୍ରମିକ ମୂଲ୍ୟ କର୍ମ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆପଣ ଷ୍ଟଡି କରନ୍ତୁ ଆଜିକା ଡେଟ୍ରେ ଏ ଯେଉଁ ଭୋଟ, ଆପଣ ଇଲେକ୍ସନ୍ ଦେଖନ୍ତୁ ଆମ ଓଡ଼ିଶା ଦେଶରେ, ମନ୍ଦିର ମାଳିନୀ ଓଡ଼ିଶା। ଓଡ଼ିଶାରେ ଆପଣ ଦେଖନ୍ତୁ, କେଉଁ ଗଳି କନ୍ଦିକି ରାସ୍ତା ବି ଖଣ୍ଡିଏ ନଥିଲା, ଲୋକ ବି କୁଆଡ଼େ ଯାଇପାରୁନଥିଲେ। ଆଜିକା ସରକାର ଯାହା ବି କରିଛି ଉନ୍ନତି ବିଷୟରେ କରିଛି, କାହାକୁ ଆମେ ପାତର ଅନ୍ତର କରିବାନି। ହେଲେ ଦଳ ଏ ଯେଉଁ ରାଜନୀତି ଆଜ୍ଞା, ଭୋଟ ବେଳେ କିଏ ପତେଇବେ ହାତ ସମସ୍ତେ, ବଡ଼ ବଡ଼ ନେତା ମନ୍ତ୍ରୀ ଏମାନଙ୍କ ପାଖରେ।
କେହି ବି ଆସୁନଥିଲେ, ସେମାନେ ଆସିକି ହାତ ବଢ଼େଇ, ପ୍ରଭୁ ମୋତେ ଗୋଟେ ମା ଗୋଡ଼ ତଳେ ମୁଣ୍ଡିଆ ମାରି ଭୋଟ ଖଣ୍ଡେ ଦିଅ। ସିଏ ଯଦି ପୁଅ ବୋଲି ତାକୁ ଆଗ୍ରହ କରିକି ଭୋଟ ଖଣ୍ଡେ ଦେଲା, ସିଏ ଆଜ୍ଞା ସିଟ୍ରୁ ଆସିବା ଭାରି ତ ଦୁଃଖଦାୟକ। କାହା ଦ୍ୱାରା ବି ତାଙ୍କ ସମ୍ଭାବନା କରିପାରିବେନି, ତାଙ୍କ ଦୁଃଖ ବି ବୁଝିପାରିବେନି। ଆଜିକା ଡେଟ୍ରେ ସାରେ ଗୋଟେ ପଦ ମୁଁ କହୁଛି, ଶୁଣନା ଶୁଣନା ଆଉ ଶୁଣାନା, ଶୁଣିଲିଣି କେତେ ଭାଷଣ, ଭାଷଣରେ କ'ଣ ପେଟ ପୁରିବ, ଦିଅ ଆମକୁ ରାସନ। ଭାଷଣରେ କ'ଣ ପେଟ ପୁରିବ, ଦିଅ ଆମକୁ ରାସନ। ଭୋଟ ବେଳେ କିଏ ପତାଏ ହାତ, ଭୋଟ ସରିଗଲେ ମାରିବେ ନା ତ। ଆଜ୍ଞା, ଭୋଟ ବେଳେ ସମସ୍ତେ ଆସିବେ ଦୁଆରକୁ, ମାଉସୀ କାହାକୁ ପିଇସି, କାହାକୁ ମଉସା, କାହାକୁ ଜେଜେ, କାହାକୁ ବାପା, କାହାକୁ ବି ଧର୍ମ ଭଉଣୀ କରିଦେଇପାରନ୍ତି ଆଜ୍ଞା। ହେଲେ କ'ଣ ହେବ? ଏସବୁ ବୃଥା। ଆମେମାନେ ଭୋଟ ଦେବା ପାଇଁ କେବଳ ଦେଶର ନାଗରିକ, ଯିଏ ଭଲ କାମ କରିବ, ଦେଶ ପାଇଁ କିଛି ଉନ୍ନତି କରିବ, ଯେକୌଣସି ଗ୍ରାମର ଉନ୍ନତି କରିବ, ଯେ ନାଁ ଭିକ୍ଷା କରିବ, ଯେ କି ପାଞ୍ଚ ଲୋକଙ୍କ ଦୁଃଖ, କାହାକୁ ଧନ ଦେଇଦେଲେ ସିଏ ବଡ଼ ଲୋକ ହେଇଯିବନି। କାହାକୁ ଧନ ରତ୍ନ ଦେଇଦେଲେ ସିଏ ବଡ଼ ଲୋକ ହେଇଯିବନି। ଯାହା ଦୁଃଖୀରେ ଦୁଃଖୀରେ ଯିଏ ଠିଆ ହେଇଥିବ, ସିଏ ହେଲା ବଡ଼ ଲୋକ। ସଂସାରରେ ବଡ଼ କିଏ? ସବୁ କହୁ ମୋର ମୋର, କେହି ନୁହଟି ତୋହର, ଦେଖାଉଛୁ କେତେ ଗରବ। ଧନ ଯିବ, ଗନ ଯିବ, ଧନ ଯିବ, ଜନ ଯିବ, କିଛି ଜଣାବନି ତ ଆଉ ପଳେଇବ। କିଛି ଜଣା ପଡ଼ିବନି ତ ଆଉ ପଳେଇବ। ତା ମାନେ ଏଇ କଥାରେ ଅଛି, ଏଇ ନିଶ୍ୱାସକୁ ବିଶ୍ୱାସ ଆଜ୍ଞା ନାହିଁ। ତେଣୁକରି ଯେକୌଣସି କର୍ମ କରିବେ, ସବୁ ଈଶ୍ୱରଙ୍କୁ ନେଇକି, ବାପା ମାଆଙ୍କୁ ନେଇକି ଚଳନ୍ତି ପ୍ରତିମା ହେଲେ ବାପା ମା, ତାଙ୍କୁ ନେଇକି ତୁମେ ଆଶୀର୍ବାଦରେ ତୁମେ ଯେକୌଣସି କରିବ, ସକ୍ସେସଫୁଲ୍ ହେବ ଆଜ୍ଞା। ମୋର ଏଇ ଛୋଟ ତୁଣ୍ଡରେ ବଡ଼ କଥା ମୁଁ କହୁନି। ଆପଣଙ୍କୁ ଯଦି ଖୁସି ଲାଗୁଛି, ମୋ କଥାରେ ଯଦି ଆପଣ ସନ୍ତୁଷ୍ଟ ଲାଭ କରୁଛନ୍ତି, ଏତିକି ମୁଁ କହୁଛି, ବାପା ମାଆଙ୍କ ଋଣ ଆପଣ କିଛିଟା ହେଲେ ସୁଝନ୍ତୁ। ଆଉ କିଛି କହିବାର ମୋର ନମସ୍ତେ ଆଉ ସମସ୍ତେ।